ଉଦ୍ଧାର ହେଲା କୂଅରେ ପଡ଼ିଥିବା ଛୁଆ ହାତୀ। ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ମାଟି ବାହାର କରି ରାସ୍ତା ତିଆରି କରିଥିଲା ବନ ବିଭାଗ ଏବଂ ଏହାପରେ ହାତୀ ଛୁଆଟି ନିଜେ ନିଜେ ଉପରକୁ ଉଠି ଜଙ୍ଗଲକୁ ପଳାଇ ଯାଇଥିବା ଫିରିଙ୍ଗିଆ ରେଞ୍ଜର ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଜିରିଙ୍ଗିପଡ଼ା ଗାଁର ଏହି କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଯାଉଥିବା ବେଳେ ବୋଧହୁଏ ଏହି ଛୁଆ ହାତୀଟି କୂଅରେ ପଡ଼ିଯାଇଥିଲା। ଗାଁ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀଙ୍କର 15 ଜଣିଆ ଟିମ୍ ଆସି ହାତୀ ଛୁଆକୁ ଉଦ୍ଧାର କରିଛନ୍ତି। ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଜେସିବି ମେସିନ୍ ସାହାଯ୍ୟରେ ମାଟିକୁ ଖୋଳାଯାଇଛି ଏବଂ ପରବର୍ତ୍ତୀ ସମୟରେ ନିଜସ୍ୱ ଉଦ୍ୟମରେ କିଭଳି ଭାବରେ ଛୁଆ ହାତୀଟି ଉଦ୍ଧାର କରାଯାଇଛି। ଛୁଆ ହାତୀଟି ବାହାରକୁ ବାହାରି ଯାଇଛି ନିଜସ୍ୱ ଉଦ୍ୟମରେ ଏବଂ ଜଙ୍ଗଲକୁ ଚାଲିଯାଇଛି। ଏବଂ ଇଏ ହେଉଛି ପୂର୍ବ ଭିଜୁଆଲ, ଯେଉଁଠିକି ଛୁଆ ହାତୀଟି ଫସି ଯାଇଥିଲା, ପଡ଼ିଯାଇଥିଲା ସେହି ଖାଲ ଭିତରେ ଏବଂ ପରବର୍ତ୍ତୀ ସମୟରେ ସେ ସେଇଠୁ ବାହାରି ପାରିନଥିଲା। ପରବର୍ତ୍ତୀ ସମୟରେ ଜେସିବି ମେସିନ୍ ସାହାଯ୍ୟରେ ତାକୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମର ଫୁଲବାଣୀ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତ୍ରିନାଥ ସାହୁ। ତ୍ରିନାଥ, କିଭଳି ଭାବରେ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ଆମେ କହିପାରିବା କି ହାତୀଟି ସୁରକ୍ଷିତ ରହିଛି ଏବଂ କେଉଁଠାରେ ବର୍ତ୍ତମାନ ରହିଛି ବା ଜଙ୍ଗଲକୁ ପଳେଇଛି?
ନିହାତି ଭାବେ ବର୍ତ୍ତମାନ ହାତୀଟି ସୁରକ୍ଷିତ ଭାବେ ଯୋଉ ଚୁଆରୁ ବାହାରି ପଡିଛି ଏବଂ ଯାହା ଆମେ ଦେଖିଲୁ ରାତିରେ କାଲି ଯୋଉ ବନ ବିଭାଗର କର୍ମଚାରୀ ମାନେ ଗୋଟେ ସୁଚିନ୍ତିତ ଯୋଜନା କରିଥିଲେ ଯେ ହାତୀଟାକୁ କୋଉଭଳି ଭାବେ ସେଠୁ ବାହାର କରିବେ, କାରଣ ଯୋଉ ଛୁଆ ହାତୀଟି ଚୁଆ ଭିତରେ ପଡିଯାଇଥିଲା ତା ଆଖପାଖରେ ମଧ୍ୟ ବହୁତ ହାତୀ ରହିଥିଲେ ଏବଂ ଯାହା ସେଠି ବିପଦ ମଧ୍ୟ ବହୁତ ଥିଲା। କିନ୍ତୁ ଯୋଉ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ସେ ପ୍ରାୟ 15 ଜଣ ବନ କର୍ମଚାରୀଙ୍କୁ ନେଇ ଗୋଟେ ଟିମ୍ ଗଠନ କରିଥିଲେ। ସେଠିକୁ ଜେସିବି, ବାଣ ଏବଂ ଲାଇଟ୍ ଏବଂ ଯୋଉ ନିଆଁ ଲଗେଇବା ସରଞ୍ଜାମ ପ୍ରଭୃତି ସବୁ ଧରି ସେଠିକୁ ଯାଇଥିଲେ ଏବଂ ପ୍ରାୟ 2 ଘଣ୍ଟାର ସେଠି ସେମାନେ ରେସ୍କ୍ୟୁ ଅପରେସନ କରିବା ପରେ ସେ ଚୁଆ ଯୋଉ ରହିଛି ସେ ଚୁଆରୁ ଯୋଉ ମାଟି ବାହାର କରିବା ପରେ ହାତୀଟି ସୁରକ୍ଷିତ ଭାବେ ବାହାରିଥିଲା ସେଠୁ ଏବଂ ସୁରକ୍ଷିତ ଭାବେ ବାହାରିଲା ପରେ ଯୋଉ ସେ ଆଖପାଖରେ ହାତୀ ଥିଲେ ସେମାନଙ୍କ ସହିତ ମିଶି ସେ ଜଙ୍ଗଲକୁ ଯାଇଛି।
ଓକେ, ବର୍ତ୍ତମାନ ଯାହା ସୂଚନା ଆପଣ ଦେଉଥିଲେ କି ଛୁଆ ହାତୀଟି ବର୍ତ୍ତମାନ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯାଇଛି ଏବଂ ଜଙ୍ଗଲ ଭିତରକୁ ବାକି ହାତୀଙ୍କ ସହ ମିଶି ଏହା ପଳାଇଛି। ଧନ୍ୟବାଦ ତ୍ରିନାଥ ସାହୁ ସବିଶେଷ ସୂଚନା ପାଇଁ। ଭିଜୁଆଲରେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଜେସିବି ମେସିନ୍ ସାହାଯ୍ୟରେ ଯୋଉ ବାଲିଗୁଡ଼ିକ ଖୋଳା ଯାଇଥିଲା, ମାଟିଗୁଡ଼ିକ ଖୋଳା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ନିଜସ୍ୱ ଉଦ୍ୟମରେ ଛୁଆ ହାତୀଟି ବାହାରି ଯାଇଥିଲା।